ନମସ୍କାର, କଭର ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଶ୍ୱସ୍ତିକର ସୂଚନା, ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଇଏ ପରାମର୍ଶ ବା ଅନୁମାନ କି ଆଗକୁ ହୁଏତ ଲକଡାଉନ ଯାହା ଜାରି ରହିଥିଲା ବଢ଼ି ନପାରେ, କାରଣ ଜୁନ୍ 17ରେ ସରୁଛି ଲକଡାଉନର ପ୍ରକ୍ରିୟା। ତେଣୁ ପୁଣି ଥରେ ଏ ପ୍ରକ୍ରିୟା ଆଗକୁ ବଢ଼ି ନପାରେ, କାରଣ ବର୍ତ୍ତମାନ ସମୟରେ ପଜିଟିଭିଟି ହାର ବା ପଜିଟିଭ୍ ରେଟ୍ ଯଦି ଦେଖିବା ଦିନକୁ ଦିନ କମୁଛି। 26%ରୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି 10%ରେ ପହଞ୍ଚିଲାଣି ପଜିଟିଭ୍ ରେଟ୍ ବା ହାର। ଆଗକୁ ଏ ଟ୍ରେଣ୍ଡ ଯଦି ଜାରି ରହିବ, ଏ ସଂଖ୍ୟା ଆହୁରି କମିବ। ଆଉ ଗୋଟେ ପଟେ ସୁସ୍ଥତା ହାର ବା ରିକଭରି ରେଟ୍ ବଢ଼ି ବଢ଼ି ଚାଲିଛି, ଟେଷ୍ଟିଂ ମଧ୍ୟ ବଢ଼ୁଛି। ଏ ସମୟରେ କରୋନାର ଗ୍ରାଫ ଦେଖିବେ ତଳମୁହାଁ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ଆକଳନ ହେଉଛି, ଯଦି ଲୋକମାନେ ସତର୍କ ରହିବେ, ସଚେତନ ରହିବେ, ତାହେଲେ ଆଗକୁ এই ଲକଡାଉନ ପ୍ରକ୍ରିୟା ଜାରି ରହିବ ନାହିଁ ବା ଓଡ଼ିଶା ଅନଲକ୍ ହୋଇପାରେ କିମ୍ବା କିଛି କଟକଣା କୋହଳ ହୋଇପାରେ ଲକଡାଉନ ପ୍ରକ୍ରିୟାକୁ ନେଇ, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ତେବେ ଅନଲକ୍ ହେବ ଓଡ଼ିଶା ଆଶ୍ୱସ୍ତିକର ସୂଚନା, କାରଣ ଆପଣ ଜାଣିଥିବେ କି ଜୀବନ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଯଦିଓ କିଛି କଟକଣା ଭିତରେ ସମସ୍ତେ ଜୀବନ ବିତାଉଥିଲେ, କିନ୍ତୁ ସମସ୍ତେ ଅପେକ୍ଷା କରିଥିଲେ କେତେବେଳେ କରୋନାର କହର କମିବ ବା ଗ୍ରାଫ କମିବ, ତାପରେ ଆରମ୍ଭ ହେବ ଜୀବନ ଯାହା ସ୍ୱାଭାବିକ ଭାବେ ଆଗରୁ ଚାଲିଥିଲା। କିନ୍ତୁ ଏଥିପାଇଁ ବାରମ୍ବାର କୁହାଯାଉଛି କି ଟୀକାକରଣ ବ୍ୟାପକ କରାଯିବ। ତା ଛଡ଼ା ବଡ଼ କଥା ହେଉଛି ଆପଣମାନେ ଏବେ ମଧ୍ୟ ସଚେତନ ରହିବେ, ସତର୍କ ରହିବେ, କାରଣ ଆଗକୁ ତୃତୀୟ ଲହର କଥା ମଧ୍ୟ ଉଠୁଛି। ତେଣୁ ଟୀକାକରଣ ସହିତ ଆପଣ ଯଦି ସରକାରଙ୍କୁ ସହଯୋଗ କରନ୍ତି, ସେ ସବୁ ଗାଇଡ଼ଲାଇନକୁ ଫଲୋ କରନ୍ତି, ତାହେଲେ ସଂକ୍ରମିତଙ୍କ ସଂଖ୍ୟା କମିବ, ରିକଭରି ରେଟ୍ ବଢ଼ିବ। ତାହେଲେ ହୁଏତ ସରକାର ଆଗକୁ ଯେଉଁଭଳି ଭାବେ ଲକଡାଉନ କରିଥିଲେ ସେଇ ଲକଡାଉନକୁ ଜାରି ରଖିବେ ନାହିଁ। ଆପଣ ଜାଣିଥିବେ ଦିଲ୍ଲୀ ସରକାର ମଧ୍ୟ ଘୋଷଣା କରିଛନ୍ତି ସେଠାରେ ମଧ୍ୟ ଲକଡାଉନ ପ୍ରକ୍ରିୟା ଆଗକୁ ଜାରି ରହିବ ନାହିଁ, ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଉଛି। ସେପରି ମହାରାଷ୍ଟ୍ର ସରକାର ମଧ୍ୟ ଅନଲକ୍ ପ୍ରକ୍ରିୟାକୁ ଆରମ୍ଭ କରିସାରିଲେଣି। ତେଣୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବା ଯେଉଁ ଟ୍ରେଣ୍ଡ ରହିଛି ସେ ଟ୍ରେଣ୍ଡ ଯଦି କମିଲା, ଜୁନ୍ 17 ବେଳକୁ ଯଦି ସେ ଟ୍ରେଣ୍ଡ କମିଯାଉଛି, ତାହେଲେ 5% ରହିବ ଯଦି ଦେଖିବେ ପଜିଟିଭ୍ ରେଟ୍। ତେଣୁ ଏଇ ଟ୍ରେଣ୍ଡକୁ ଦେଖି ବା ଏ ଟ୍ରେଣ୍ଡକୁ ଆକଳନ କରି ବର୍ତ୍ତମାନ ଅନୁମାନ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆଗକୁ ଲକଡାଉନ ପ୍ରକ୍ରିୟା ବା ଜାରି ରହି ନପାରେ ଏ ଲକଡାଉନର ସମୟ। ଆପଣ ଜାଣିଛନ୍ତି କି ଲକଡାଉନ ସଟଡାଉନର ପ୍ରଭାବ ପଡ଼ିଛି, ସପ୍ତାହାନ୍ତ ସଟଡାଉନ ଯାହା ଜାରି ରହିଥିଲା ତାର ପ୍ରଭାବ ରହିଛି, ସଫଳ ହୋଇଛି। ଆଉ ଗୋଟେ ପଟେ ଟୀକାକରଣ ପ୍ରକ୍ରିୟାକୁ ବ୍ୟାପକ କରାଯାଉଛି। ଆପଣ ତା ଛଡ଼ା ଆପଣ ଜାଣିଥିବେ କି ଗ୍ଲୋବାଲ ଟେଣ୍ଡର ମଧ୍ୟ କରାଯାଇଛି, ଦୁଇ ଜଣ କମ୍ପାନୀ ମଧ୍ୟ ଆସିଛନ୍ତି ଯେଉଁମାନେ ଗ୍ଲୋବାଲ ଟେଣ୍ଡରରେ ଭାଗ ନେଇଛନ୍ତି। ଗୋଟେ ଭଲ ଖବର, ଶୁଭ ସଂକେତ। ଆ ଭିତରେ ସରକାର ମଧ୍ୟ ନୂଆ ନୂଆ ରଣନୀତି ଆଣୁଛନ୍ତି, ନୂଆ ନୂଆ ଷ୍ଟ୍ରାଟେଜି ଆପଣାଉଛନ୍ତି ସରକାର ବାରମ୍ବାର, କିଭଳି ଭାବେ ସଂକ୍ରମିତଙ୍କ ସଂଖ୍ୟା କମିଯିବ, କିଭଳି ଭାବେ ସମସ୍ତେ ଟୀକା ନେବେ ବା ଟୀକା ନେବା ପାଇଁ ବ୍ୟାପକ ବର୍ତ୍ତମାନ ଅଭିଯାନ ଆରମ୍ଭ ହୋଇଯାଇଛି। ଆଉ ଗୋଟେ ପଟେ ଲୋକଙ୍କୁ ସଚେତନ କରାଯାଉଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି ସେ ସବୁ ପ୍ରକ୍ରିୟା ଧୀରେ ଧୀରେ ସଫଳ ହେଉଛି। ଦେଖାଯାଇଛି ଶୁକ୍ରବାର ଦିନ ରାଜ୍ୟରେ ଯଦି ଦେଖିବେ ପଜିଟିଭିଟି ହାର ବା ପଜିଟିଭ ହାର ଥିଲା 11.26, ଆଉ ଆଜି ଦେଖାଯାଇଛି ଏ ଯାହା ପଜିଟିଭ ହାର, ଯାହାକୁ ନେଇ ଖୁସିର କଥା ସାମ୍ନାକୁ ଆସିଛି କି 10.51 ରହିଛି ପଜିଟିଭ ହାର। ତେଣୁ ଏଇ ଟ୍ରେଣ୍ଡ 17 ତାରିଖ ବେଳୁ ଆହୁରି କମିଯିବ। ଆପଣ ଜାଣିଛନ୍ତି କି କିଭଳି ଭାବେ ସରକାରଙ୍କର ସେଇ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ 5 ତାରିଖରେ, ମେ 5ରେ ଲକଡାଉନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ମେ 5ରୁ ପ୍ରଥମେ 19 ପର୍ଯ୍ୟନ୍ତ, ତାପରେ ପୁଣି ଥରେ ମେ 19ରୁ ଜୁନ୍ 1, ତାପରେ ଜୁନ୍ 1ରୁ 17 ପର୍ଯ୍ୟନ୍ତ ଲକଡାଉନ କରାଯାଇଥିଲା। ତା ଛଡ଼ା ସପ୍ତାହାନ୍ତ ସଟଡାଉନ ମଧ୍ୟ କରାଯାଇଥିଲା। କିନ୍ତୁ ଏ ଯେଉଁ ଆଧାରକୁ ଦେଖି, ବର୍ତ୍ତମାନ ଏ ସଂଖ୍ୟାକୁ ଦେଖି ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶ୍ୱସ୍ତିକର ସୂଚନା ଦେଇଛନ୍ତି, ତା ଛଡ଼ା ସତର୍କ ମଧ୍ୟ କରାଇଛନ୍ତି। ଏସବୁକୁ ନେଇ ଆଲୋଚନା କରିବା, ବର୍ତ୍ତମାନ ସ୍ଥିତି କ'ଣ ରହିଛି, କିଭଳି ଭାବେ ଆପଣ ମଧ୍ୟ ସତର୍କ ରହିବେ, କାରଣ ଲକଡାଉନ ସଟଡାଉନ ଉଠିଗଲା ବା ଯଦି ନ ରହିବ ତାର ଅର୍ଥ ନୁହେଁ ଯେ ଆପଣ ବେଫିକର ବୁଲିବେ। ଏସବୁକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ ତଥା ଭେଷଜ ବିଶେଷଜ୍ଞ ଅଛନ୍ତି ଡାକ୍ତର ନିରୋଜ ମିଶ୍ର, ନିଜେ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର ମିଶ୍ର, ଆପଣ କହିଛନ୍ତି ଏ କଥା ବାରମ୍ବାର ସୂଚାଉଛନ୍ତି ମଧ୍ୟ କି ଆମେ ସବୁବେଳେ ବେଫିକର ହେବା ନାହିଁ, ସବୁବେଳେ ସରକାରଙ୍କ ଗାଇଡ଼ଲାଇନ୍ ମାନିବା, କରୋନା କଟକଣାକୁ ମାନିବା। ଯେଉଁ ସୂଚନା ଦିଆଯାଉଛି ବର୍ତ୍ତମାନ ସମୟରେ କି ଆଗକୁ ହୁଏତ ଲକଡାଉନ ହେଇ ନପାରେ, ଯେଉଁ ପଜିଟିଭ୍ ରେଟ୍ ରହିଛି ତାକୁ ଦେଖି ଆକଳନ କରାଯାଉଛି, କ'ଣ କହିବେ ଏ ବିଷୟରେ?
ସେଟା ପ୍ରକୃତରେ ଆପଣ ଯାହା କହୁଛନ୍ତି, ହୁଏତ ମୋତେ ବି ଲାଗୁଛି ଆମର ବୋଧେ ଲକଡାଉନର କୁ କୋହଳ କରିବାକୁ ପଡ଼ିବ 17 ତାରିଖ ବେଳକୁ, କାରଣ ଆମର ପଜିଟିଭ୍ ହାର ଯାହା ଅଛି 10.5 ଏବେ, ସେଟା ଯଦି 5% ତଳକୁ ଚାଲିଗଲା, ମୋତେ ଲାଗୁଛି ପାଖାପାଖି ଆମର 16 ତାରିଖ ବେଳକୁ ଆମେ ସେ 5% ପାଖାପାଖି ହେଇଯାଇଥିବା। ତେଣୁ ଆମର ଲକଡାଉନ କୋହଳତା କରାଯିବ। ଖାଲି ଦୁଇଟା କସନ୍ ନୋଟ୍ ରହିବ, କଟକ ଏବଂ ଭୁବନେଶ୍ୱରରେ ଏବେ ବି ପଜିଟିଭିଟି ହାର ଅଧିକା ଅଛି। ତେଣୁ ସେଇ ଦୁଇଟା ସିଟି ମୋତେ ଲାଗୁଛି ଏବେ ଏତେ ହାଇ ପଜିଟିଭିଟି ହାରରେ ଆମେ ଯଦି କୋହଳ କରିବା ଲକଡାଉନ ଯାହାର ପ୍ରୋସେସ୍କୁ, ତାହେଲେ ଫେର୍ ନମ୍ବର ଅଫ୍ କେସେସ୍ ବଢ଼ିପାରେ। ସେଥିଲାଗି ସେଟା ଆମମାନଙ୍କର, ଆମେ ଯେଉଁମାନେ ବାସିନ୍ଦା ସହରମାନଙ୍କର, ତେଣୁ ଆମମାନଙ୍କ ଉପରେ ନିର୍ଭର କରୁଛି। ଆମେ ଯଦି ନିୟମ ପାଳିବା, ଆମେ ଯଦି ଏହା ଭିତରେ ଆଉ ଯେଉଁ 10 ଦିନ ଆମ ହାତରେ ରହିଲା ତା ଦେହରେ ଆମେ ଯଦି ପୁରା ଷ୍ଟ୍ରିକ୍ଟ ନିୟମକୁ ପାଳନ କରିବା, ତାହେଲେ ଯଦି ଆମ ଟ୍ରାନ୍ସମିସନ୍ ରେଟ୍ଟା ସିଗ୍ନିଫିକାଣ୍ଟଲି କମିଗଲା 5% ତଳକୁ, ତାହେଲେ ହୁଏତ ଆମେ ବି ଲକଡାଉନର ଯେଉଁ ଆମର ଯେଉଁ ଲକଡାଉନ ଖୋଲିବାର ବେନିଫିଟ୍ ଆମେ ପାଇପାରିବା। ନହେଲେ ହୁଏତ ଅନ୍ୟ ଜାଗାରେ ଲକଡାଉନ ଖୋଲିଯିବ, ଆମ ଦୁଇଟା ଯେଉଁ ସିଟି ଅଛି ସେଥିରେ ଲକଡାଉନ ନ ଖୋଲିପାରେ। ଏଇସବୁ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ, ଆମମାନଙ୍କୁ ସତର୍କ ରହିବାକୁ ପଡ଼ିବ। କାରଣ ଯଦି 5% ତଳକୁ ଗଲା, ନିଶ୍ଚୟ ମେଜରିଟି ଜାଗାରେ ହେଇଯାଇଥିବ। ତେଣୁ ସେମାନେ ନିଶ୍ଚୟ ଗୁଡ଼ିଏ ଜାଗାରେ ମାନେ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ତାଙ୍କର ଲକଡାଉନ ପ୍ରୋସେସକୁ କୋହଳ କରିଦେବ। କିନ୍ତୁ ହଠାତ୍ କିନା ବୋଧେ ସେମାନେ ୱିଡ୍ର କରିବେନି, ଯେଉଁଟାକି ପ୍ରୋବାବଲି ଆଡ଼ଭାଇଜେବୁଲ୍ ନୁହେଁ। ଧୀରେ ଧୀରେ କରି ସେ ଲକଡାଉନ ପ୍ରୋସେସଟାକୁ କୋହଳ କରିବେ ଏବଂ ସେଇଟାକୁ ଦେଖିବେ, ଅବଜର୍ଭ କରିବେ ଯେଉଁଟାକି କେମିତି ହେଉଛି over a period of time। ଯଦି ଲକଡାଉନ ପ୍ରୋସେସ୍ ଦେଖିଲେ, ହଁ, ଗୋଟେ ସପ୍ତାହ 2 ସପ୍ତାହ ଦେଖିଲେ ସେଥିରେ ଆଉ କିଛି ଅସୁବିଧା ହେଉନି, ଯାହା କୋହଳ ନୀତି କଲେ ତାପରେ ଆହୁରି କୋହଳ କରି ଚାଲିବେ, ଯେଉଁଟାକି ମୋତେ ଲାଗୁଛି ବାଇ ଜୁଲାଇ 1 ବେଳକୁ ଆମର କମ୍ପ୍ଲିଟଲି ଲକଡାଉନ ହେଇଯିବ।
ଅର୍ଥାତ୍ ଡାକ୍ତର ମିଶ୍ର, ଯେଉଁ କଟକଣା ରହିଛି, କଟକଣା କୋହଳ ହୋଇପାରେ, କାରଣ ଦିଲ୍ଲୀ ସରକାର ମଧ୍ୟ ଆଜି ସମାନ ଘୋଷଣା କରିଛନ୍ତି କି ଅଡ୍ ଇଭିନ୍ ହିସାବରେ ଦୋକାନ ଖୋଲିବ, ଆଉ କିଛି କଟକଣା ଲାଗିପାରେ, କୋହଳ କଟକଣା ଲାଗିପାରେ, ସମାନ ସ୍ଥିତି ମଧ୍ୟ ଏଠି ଉପୁଜିପାରେ ଯଦି ଟ୍ରେଣ୍ଡ କମୁଛି।
ହଁ, ନିଶ୍ଚୟ ଆଜ୍ଞା। ଆମେ ଜାଣିଛେ ଦିଲ୍ଲୀରୁ ଆମେ ପାଖାପାଖି 2 ସପ୍ତାହ ପଛରେ ଥିଲେ ଯେତେବେଳେ କେସେସ୍ ଆମର ବଢ଼ିଲା। ତେଣୁ ତାଙ୍କର ଲକଡାଉନ୍ ଯେତେବେଳେ ଖୋଲିଛି, ଆମର ବି 2 ସପ୍ତାହ ପରେ ଏକ୍ସପେକ୍ଟେଡ଼ ଆନାଦର 10-11 ଡେଜ୍ ବେଳକୁ, ଆମ 17 ତାରିଖ ବେଳକୁ ଆମର ଲକଡାଉନ୍ ମାନେ ପ୍ରୋସେସଟା ଅନଲକିଂ ଷ୍ଟାର୍ଟ ହେଇଯିବ। ଖାଲି ସେଇଟାକୁ ଟିକେ ସ୍ଲୋଲି ଯିବାକୁ ପଡ଼ିବ। ହଠାତ୍ କିନା ମୋ ମତରେ ୱିକେଣ୍ଡ ସଟ୍ଡାଉନ୍ ଗୁଡ଼ା କିମ୍ବା ନାଇଟ୍ କର୍ଫ୍ୟୁ ଗୁଡ଼ା ହୁଏତ ବଜାୟ ରଖିବାକୁ ପଡ଼ିବ। ଅନ୍ୟ ସମୟରେ ଦୋକାନ ଗୁଡ଼ା ଆମେ ତ ମର୍ଣ୍ଣିଂରୁ ଇଭିନିଂ ଯାଏଁ ଖୋଲିପାରିବା। ଖାଲି ସେ ଯେମିତି ଅଡ୍ ଇଭେନ୍ କଥା କହିଛନ୍ତି, ଦିଲ୍ଲୀରେ ବହୁତ କଞ୍ଜେଷ୍ଟେଡ଼ ମାର୍କେଟ ପ୍ଲେସ୍ ଗୁଡ଼ା ଅଛି, ସେଥିଲାଗି ସେଟା ହୁଏତ ଆପ୍ଲିକେବୁଲ୍। ଆମର ଏଠି କେତେ ଆପ୍ଲିକେବଲ୍ ସେଟା ହେବ, କେତେ ଲୋକ ପ୍ରିଫର୍ କରିବେ, ସେଟା ମୁଁ କହିପାରିବିନି, କମେଣ୍ଟ କରିପାରିବିନି। କିନ୍ତୁ ମୋ ମତରେ କିଛି ପରିମାଣରେ କଣ୍ଟ୍ରୋଲ ମେଜର୍ସ ଆମର ରହିବା ଦରକାର। ହଠାତ୍ କିନା ପୁରା କମ୍ପ୍ଲିଟଲି ଅନଲକ୍ ନ କରିଦେଇକିରି ତାକୁ ଦେଖିକି ଧୀରେ ଧୀରେ କରିକି ମୋ ମତରେ ବାଇ ଜୁଲାଇ 1 ବେଳକୁ ଆମେ ଯେଉଁ ପୋଜିସନରେ ଥିବା ମଜା ଲାଗୁଛି, ଆମେ କମ୍ପ୍ଲିଟ୍ ଅନଲକିଂ ପ୍ରୋସେସକୁ ଯାଇପାରିବା।
ଆଜ୍ଞା ଡାକ୍ତର ମିଶ୍ର, ବର୍ତ୍ତମାନ ସମୟରେ କରୋନାକୁ ନେଇ ସବୁଠୁ ବଡ଼ ଚ୍ୟାଲେଞ୍ଜେସ୍ କ'ଣ ରହୁଛି? କାରଣ କୁହାଯାଉଛି ତୃତୀୟ ଲହର କଥା, କିନ୍ତୁ ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ଟୀକାକରଣକୁ ବ୍ୟାପକ କରାଯାଉଛି, ଗ୍ଲୋବାଲ ଟେଣ୍ଡର ଡାକିଛନ୍ତି ସରକାର, ଏ ସବୁ ଯୋଜନା ସରକାରଙ୍କର ଫଳପ୍ରଦ ହେଉଛି, କିନ୍ତୁ ବଡ଼ ମୁଖ୍ୟ ଆହ୍ୱାନ କ'ଣ ରହୁଛି?
ବଡ଼ ଆହ୍ୱାନ ତ ନିଶ୍ଚୟ ରହିବ ଏବେ ବି ଟୀକାକରଣ। ଆଜି ଯାହା ଗୋଟେ ନ୍ୟୁଜ୍ ଆସିଛି ଇଂଲଣ୍ଡରୁ, ଟିକେ ସେଟା ଆମ ପାଇଁ ଟିକେ ଖରାପ ନ୍ୟୁଜ୍ ଇନ୍ the sense ତାଙ୍କର ପବ୍ଲିକ୍ ହେଲ୍ଥ ଇଂଲଣ୍ଡ ତାଙ୍କର ଡାଟା ପବ୍ଲିଶ କରିଛନ୍ତି ଯେ ଆମର ଯେଉଁ ଡେଲ୍ଟା ଭେରିଏଣ୍ଟ, ଯେଉଁଟାକି ଆମର ଡବଲ ମ୍ୟୁଟାଣ୍ଟ ଭେରିଏଣ୍ଟ, ଯେଉଁଟା ଇଣ୍ଡିଆନ୍ ଅରିଜିନ୍ର, ତା ଏଗେନଷ୍ଟ ଭ୍ୟାକ୍ସିନ୍ର ଇଫିକେସି ଆସିଛି ଯେ ଆଷ୍ଟ୍ରାଜେନେକା ଭ୍ୟାକ୍ସିନ୍ ଫାର୍ଷ୍ଟ ଡୋଜ୍ର efficacy only 33%, second dose ଦେଲା ପରେ ଇଫିକେସି 59%। ତେଣୁ ଆମକୁ ହୁଏତ ଯେଉଁ ଆମର 3-4 ମାସ ପରେ ଯେଉଁ ସେକେଣ୍ଡ ଡୋଜ୍ଟାକୁ ଆମେ ରଖିଥିଲେ, ବର୍ତ୍ତମାନ ଯେହେତୁ ଏ ଭାଇରସଟା ପ୍ରିଭାଲେଣ୍ଟ ଅଛି, ଆମକୁ ତାକୁ ଆଗକୁ କରିବାକୁ ପଡ଼ିବ। କାରଣ ପ୍ରଥମେ ଯେଉଁ ଡାଟା ଥିଲା ସେଟା ଦେଖୁଥିଲା ପ୍ରଥମ ଭାଇରସ ସେନ୍ସରେ, ଯେତେବେଳେ ସେ ଭାଇରସ ପ୍ରିଡୋମିନାଣ୍ଟ ଥିଲା ସେତେବେଳେ ଦେଖାହେଉଥିଲା ଯେ 3ରୁ 4 ମାସ ପରେ ଆମେ ଭ୍ୟାକ୍ସିନ୍ଟା ଯଦି ଦେବେ ତାହେଲେ ଇଫିକେସି ବେଟର୍ ରହିବ। କିନ୍ତୁ ଆଜି ଯେଉଁ ଡାଟା ଆସିଛି ଯେ ଆମେ ଓନ୍ଲି ଫାଷ୍ଟ ସଟ୍ ପରେ ଓନ୍ଲି 33% ପ୍ରୋଟେକ୍ସନ୍, ମାନେ ସେଟା ଦେବା ଯାହା ନ ଦେବା ସେଇଆ। ତେଣୁ ସେକେଣ୍ଡ ଭ୍ୟାକ୍ସିନ୍ ସଟ୍ଟାକୁ ଆମକୁ ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଷ୍ଟ୍ରାଟେଜି ଚେଞ୍ଜ କରିବାକୁ ପଡ଼ିବ। ଆମକୁ ଭ୍ୟାକ୍ସିନ୍ ଆଭେଲେବିଲିଟି ହେଲା କ୍ଷଣି ମୋ ମତରେ ଯେଉଁ 3ରୁ 4 ମାସ ଅଛି ସେ ଷ୍ଟ୍ରାଟେଜିଟାକୁ ଏବେ ଚେଞ୍ଜ କରିକି ଆମକୁ ମୋ ମତରେ ଯେଇ ପୁରୁଣା ଥିଲା 6ରୁ 8 ୱିକ୍ ଭିତରୁ ଆମେ ସେକେଣ୍ଡ ସଟ୍ଟା ଦେବାକୁ ପଡ଼ିବ, କାରଣ ପ୍ରୋଟେକ୍ସନ୍ ସେକେଣ୍ଡ ସଟ୍ଟାରେ ମୋର୍ ଦେନ୍ 50% ରହୁଛି।
ଆଜ୍ଞା ଡାକ୍ତର ମିଶ୍ର, ଯେଉଁଠି ବି କଟକଣା କୋହଳ ହେଉଛି, ଲୋକଙ୍କୁ ତା ସତ୍ତ୍ୱେ ମଧ୍ୟ ସବୁ ସତର୍କତାମୂଳକ ବା ସଚେତନ ହେବା ଆବଶ୍ୟକତା ରହିଛି, ସେ ପଦକ୍ଷେପ ସବୁ ନେବାର ଆବଶ୍ୟକତା ରହୁଛି କି? କାରଣ ଏବେ ମଧ୍ୟ ଲୋକମାନେ ଭାବନ୍ତି ଟୀକା ନେଇଗଲେ କରୋନା କଟକଣା ମାନିବା ଜରୁରୀ ନୁହେଁ ବା ସେମିତି ମାନିବାର ଆବଶ୍ୟକତା ନାହିଁ ବୋଲି ସେମାନେ ହୃଦୟଙ୍ଗମ କରନ୍ତି। ତେଣୁ ଏବେ ମଧ୍ୟ ଲୋକଙ୍କୁ ସଚେତନ ହେବା ଜରୁରୀ।
ଆଜ୍ଞା, ପୁରା ଜରୁରୀ। ଆପଣ କରୋନା ଟୀକା ନେଇଛନ୍ତି, ନେଲା ପରେ ବି ଯାହା ଦେଖାହେଇଛି ଆପଣ ମୃତ୍ୟୁ ଏଗେନଷ୍ଟରେ 80% ପ୍ରୋଟେକ୍ସନ୍ ମିଳୁଛି ଆପଣଙ୍କ, ତଥାପି ରିସ୍କ ଅଫ୍ ଡେଥ୍ 20% ରହୁଛି। ତେଣୁ ସେଥିରେ ଆପଣ 20% ଆଜ୍ଞା ସେ ରିସ୍କଟାକୁ ଆପଣ ନେବା କଥା ନୁହେଁ। ଆପଣଙ୍କୁ ମାଇଲ୍ଡ ଡିଜିଜ୍ ହେବାର ସମ୍ଭାବନା ତ ଅଧିକ, କିନ୍ତୁ ରିସ୍କ ଅଫ୍ ଡେଥ୍ରେ ବି 20% ରହୁଛି, ଯେଉଁଟା ଷ୍ଟଡି ଆସିଛି। ତେଣୁ ଆମକୁ କରୋନା କଟକଣା ମାଡ଼ିବାକୁ ମାନିକି ଚଳିବାକୁ ପଡ଼ିବ ଟିଲ୍ ଆଡିକୁଏଟ୍ ନମ୍ବରର ଲୋକ ଭ୍ୟାକ୍ସିନେସନ୍ ନେଲେ, ଆମର ଚେନ୍ ବ୍ରେକ୍ କରିଗଲା ଏବଂ ଟ୍ରାନ୍ସମିସନ୍ ରେଟ୍ ସିଗ୍ନିଫିକାଣ୍ଟଲି କମିଗଲା, ଯେଉଁଟାକି ଆମର ଏଇ ଡର ରହିବନି କି ମୁଁ ଆଜି ବାହାରକୁ ଗଲି କି ଆଜି ଗୋଟେ ଜାଗାକୁ ଗଲି, ଗୋଟେ ମିଟିଂକି ଗଲି, ମୋତେ କରୋନା ହେଇଯିବ।
ଟିଲ୍ ସେଇ ପର୍ଯ୍ୟନ୍ତ ସେଇ ଆମର କନଫିଡେନ୍ସଟା ନ ଆସିଲା ପର୍ଯ୍ୟନ୍ତ, ଯେଉଁଟା ମୋତେ ଲାଗୁନି ବାଇ ମାନେ ଏଣ୍ଡ ଅଫ୍ this year ପୂର୍ବରୁ ଏଇଟା ହେବ, ଆମକୁ ଆଟଲିଷ୍ଟ ମାସ୍କଟାକୁ ଆଟଲିଷ୍ଟ 6-7 ମାସ ପର୍ଯ୍ୟନ୍ତ ଆମର ସେଟାକୁ ପ୍ରମୁଖ ଅସ୍ତ୍ର ରଖିବାକୁ ପଡ଼ିବ ରୋଗ ସାଙ୍ଗରେ ଲଢ଼ିବା ପାଇଁ।
ଆଜ୍ଞା, ଡାକ୍ତର ମିଶ୍ର, କୁହନ୍ତି ଓଡ଼ିଆ ଘରେ 12 ମାସରେ 13 ପର୍ବ, ତେଣୁ ଲୋକମାନେ ଗ୍ୟାଦରିଂ ହୁଅନ୍ତି, ଏକାଠି ସେଲିବ୍ରେସନ୍ କରନ୍ତି। ଗାଁ ଗହଳିରେ ଚିତ୍ରଟା ଟିକେ ଡିଫରେଣ୍ଟ ଥିଲା। ଆମେ ଦେଖିଥିଲୁ ଲୋକମାନେ ସଚେତନ ହେଉନଥିଲେ, ମାନୁନଥିଲେ। ତେଣୁ ଏହି ସମୟରେ ଯେତେବେଳେ କୁହାଯାଉଛି କି ଯଦିଓ ରିକଭରି ରେଟ୍ ବଢ଼ୁଛି ଆଉ ପଜିଟିଭ୍ ହାର କମୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଆଉ ଟିକେ ସତର୍କ ହେବା ଆବଶ୍ୟକତା ରହିଛି, କାରଣ ଗ୍ୟାଦରିଂ ହେଇଯାଉଛନ୍ତି ଏକାଠି, ମାନୁନାହାନ୍ତି, ବୁଝୁନାହାନ୍ତି। ତେଣୁ ତାଙ୍କୁ ସତର୍କ କରିବା ପାଇଁ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି।
ମୋ ମତରେ ପୁରା ଦରକାର। ଗାଁ ମାନଙ୍କରେ ଧରନ୍ତୁ ଏବେ ରଜ ଆସୁଛି, ରଜ ପରେ ଗଣେଶ ପୂଜା ଆସିବ, ତାପରେ ଆମ ଦୁର୍ଗା ପୂଜା ଆସିବ। ଆମକୁ ଏସବୁ ପୂଜା ପର୍ବପର୍ବାଣୀ ଗୁଡ଼ା ଏଇ ବର୍ଷ ପାଇଁ ଆଟଲିଷ୍ଟ ଆମକୁ ଭୁଲି ଯିବାକୁ ପଡ଼ିବ। ଆମେ ଯେତେ ଲୋ ସ୍କେଲରେ ଲୋ ଆମକୁ କେବଳ ଘର ଭିତରେ ତାକୁ ଯାହା ଆମେ ଅବଜର୍ଭ କରିବା, କିନ୍ତୁ ବଡ଼ ସ୍କେଲରେ, ଲାର୍ଜ ସ୍କେଲରେ ଆମର ଗ୍ୟାଦରିଂ ସେଗୁଡ଼ା ତ ଟୋଟାଲି ବ୍ୟାନ୍ ହେବା ଦରକାର ଆମ, କାରଣ ଏଇସବୁ ଗୁଡ଼ା ଗ୍ୟାଦରିଂ ଗୁଡ଼ା ହିଁ ଆମର ଗୋଟେ ପ୍ରମୁଖ କାରଣ କି ଆମର ଯେଉଁ ହେଲା ସେକେଣ୍ଡ ୱେଭ୍ଟା ହେଲା ଆମର। ତେଣୁ ଏଗୁଡ଼ାକୁ ଆମକୁ ବନ୍ଦ ରଖିବାକୁ ପଡ଼ିବ। ଏ ବର୍ଷ ଆମେ ପୂଜା ପର୍ବଣ ଭୁଲିଯିବା, ଆର ବର୍ଷକୁ ସୋ that ଆର ବର୍ଷ ଆମ ପାଇଁ ବହୁତ ଭଲ ରହିବ। ଆମେ ତାକୁ 3 ଗୁଣା ଅଧିକା ଏନ୍ଜୟ କରିବା ପୂଜା ଗୁଡ଼ାକୁ, ଯାହା ବି ପର୍ବ ଆମେ ମିସ୍ କରିଛେ ଗତ 2 ବର୍ଷ ଧରି। କିନ୍ତୁ ଏଇ ବର୍ଷକୁ ଆମକୁ ସଂଯମତା ବଜାୟ ରଖିବାକୁ ପଡ଼ିବ, ନହେଲେ ତ ଅସୁବିଧା ହେବ।
ଆଜ୍ଞା, କିଭଳି ରେଟିଂ କରିବେ ଆପଣ କରୋନାର ଷ୍ଟାଟସକୁ ବର୍ତ୍ତମାନ? କାରଣ ରିକଭରି ରେଟ୍ କଥା କୁହନ୍ତୁ, ଟେଷ୍ଟିଂ କଥା କୁହନ୍ତୁ, ମୃତ୍ୟୁ ସଂଖ୍ୟା କୁହନ୍ତୁ, ପଜିଟିଭ୍ ରେଟ୍ କଥା କୁହନ୍ତୁ, ଆକୁ କିଭଳି ରେଟିଂ କରିବେ? ଆମେ ସେଇ ଅନୁସାରେ ଆପଣ ଦେଖିବେ ଯାହା ଫଳପ୍ରଦ ହେଇଛି କି ସରକାରଙ୍କ ଯେଉଁ ବ୍ଲୁ ପ୍ରିଣ୍ଟ ଥିଲା ବା ସେଇ ଅନୁସାରେ ଆମେ ସକ୍ସେସ୍ ପାଇଛେ କି? ଯେଉଁ ଲକଡାଉନ୍ ସଟଡାଉନ୍ ହେଇଥିଲା, ମେ 5ରୁ ଆରମ୍ଭ ହେଇଥିଲା ଜୁନ୍ 17 ପର୍ଯ୍ୟନ୍ତ, ସେ ଫଳପ୍ରଦ ହେଇଛି ଆପଣଙ୍କୁ ଲାଗୁଛି, ଇଫେକ୍ଟିଭ ହେଇଛି?
ଆଜ୍ଞା, ପୁରା ଇଫେକ୍ଟିଭ ହେଇଛି। ଗଭର୍ଣ୍ଣମେଣ୍ଟ ଠିକ୍ ଟାଇମ୍ରେ ଲକଡାଉନ୍ ପ୍ରୋସେସଟା ଜାରି କଲେ। ଯଦି ସେଇଟା ନ କରିଥାନ୍ତେ, ତାହେଲେ ଆମର ଦିଲ୍ଲୀ ଭଳିଆ ଷ୍ଟେଟ୍ ହେଇଯାଇଥାନ୍ତା। ସେଥିରେ ଯେମିତି ଲୋକମାନେ ବିନା ଅକ୍ସିଜେନରେ, ହୁଏତ ଅକ୍ସିଜେନ୍ ଅଭାବ ହେଇନଥାନ୍ତେ କି ହସ୍ପିଟାଲ ବେଡ଼୍ର ଅଭାବ ହେଇଥାନ୍ତା, ଲୋକମାନଙ୍କର ଡେଥ୍ ବହୁତ ହେଇଥାନ୍ତା, ଆଉ ଲୋକମାନେ ବିନା ଚିକିତ୍ସାରେ ତାଙ୍କ ଡେଥ୍ ହେଇଥାନ୍ତା। ତେଣୁ ଗଭର୍ଣ୍ଣମେଣ୍ଟ ଠିକ୍ ଟାଇମ୍ରେ ଲକଡାଉନ୍ ଯେଉଁ କରିଦେଲେ, ଆମର କେସ୍ଟା, ନମ୍ବର ଅଫ୍ କେସେସଟା ବଢ଼ିବାକୁ ଦେଲେନି। ତେଣୁ ଆମ ରିଅଲ୍ ସେନ୍ସରେ ଆମେ ପିକ୍ରେ ପହଞ୍ଚିଲେନି, ଗୋଟେ ପ୍ଲାଟ୍ୟୁ ଟାଇପ୍ର ହେଇକି ରହିଗଲେ, ଯେଉଁଟାକି ଆମର ପାଖାପାଖି ରହିଲା, ଜାଣିଥିବେ, 20-25 ଦିନ ରହିଲା ପ୍ଲାଟ୍ୟୁଟା। କିନ୍ତୁ ସେଇଥିରେ ଆମ ନମ୍ବର ଅଫ୍ କେସେସ୍ ଆମର 12-13 ହଜାର ବଢ଼ିଲା ନାହିଁ, ଯେଉଁଟାକି ନହେଲେ ଏକ୍ସପେକ୍ଟେଡ଼ ଥିଲା ଆମେ 25-30 ହଜାର ବି ପହଞ୍ଚି ଯାଇଥାନ୍ତେ ଯଦି ଆମେ ସେ ସମୟ ଲକଡାଉନକୁ ନ ଯାଇଥାନ୍ତେ। ତେଣୁ ସେଇଟା ଭଲ ଥିଲା। ଏବଂ ସେତେବେଳକୁ ସବୁ ଡ୍ରଗ୍ସ ଆଭେଲେବୁଲ୍ ଆମର, ଯାହା ବି ହେଲେ ସବୁ ହେଲା, ଆମର ଡ୍ରଗ୍ସର ଅଭାବ ହେଇନି, ଯେଉଁଟାକି ଜାଣିଥିବେ ଅନ୍ୟ ରାଜ୍ୟରେ ବ୍ଲାକ୍ ହେଲା, ମିଳିଲାନି। ସେଥିରେ ଆମ ଷ୍ଟେଟ୍ରେ ଗୋଟେ ଦିନ ବି ଅସୁବିଧା ହେଇନି ଡ୍ରଗ୍ର ଆଭେଲେବିଲିଟିର, ଅକ୍ସିଜେନ୍ ଆଭେଲେବିଲିଟିର ଅସୁବିଧା ନଥିଲା। ତେଣୁ ଆମର ସେଥିଲାଗି ମୃତ୍ୟୁ ସଂଖ୍ୟା ଦେଖିବ ଅନ୍ୟ ରାଜ୍ୟ ଅପେକ୍ଷା ବହୁତ କମ୍ ରହିଲା, କାରଣ ଆମର ଟ୍ରିଟମେଣ୍ଟ, ଆମର ଲୋକମାନେ ବେଡ଼୍ ଟିକିଏ ମଝିରେ ଟାଇଟ୍ ଥିଲା, କିନ୍ତୁ କିଛି ଦିନ ପାଇଁ, ଗୋଟେ ସପ୍ତାହ ପାଇଁ, ନହେଲେ ବେଡ଼୍ ବି ଲୋକଙ୍କୁ ମିଳିଗଲା, ଲୋକଙ୍କୁ ଅକ୍ସିଜେନ୍ ମିଳିଲା, ଡ୍ରଗ୍ସ ମିଳିଲା, ମାନେ ହେଲ୍ଥ କେୟାର ଫାସିଲିଟି ସେମାନେ ମାନେ ତାକୁ ପୁରା ତାଙ୍କୁ ସପୋର୍ଟ କଲା। ସେଥିଲାଗି ଆମ ଡେଥ୍ ଦେଖିବେ କେତେ କମ୍। କିନ୍ତୁ ଆପଣ ଦେଖିବେ କରସ୍ପଣ୍ଡିଙ୍ଗଲି ଦିଲ୍ଲୀ ଦେଖନ୍ତୁ କି ବାଙ୍ଗାଲୋର ଭଳିଆ ସିଟି, ଏତେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଆଡ଼ଭାନ୍ସ ଥାଇକି କେତେ ତାଙ୍କର ଡେଥ୍ ହେଲା। ସେଇ ଦୃଷ୍ଟିରୁ ତ ଆମେ ନିଶ୍ଚୟ ଭଲରେ ରହିଲେ ଏବଂ ସେଇଟାକୁ ଅନ୍ୟମାନେ ବି ମାନେ ତା'ର ପ୍ରଶଂସା କରୁଛନ୍ତି। ବାହାରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଆମର ଏଇ ଏଫର୍ଟଟାକୁ ପ୍ରଶଂସା କରାହେଇଛି, ଯେହେତୁ ଆମେ କଣ୍ଟେନ୍ କରିପାରିଲେ ଆମର ସ୍ପ୍ରେଡ଼ଟାକୁ ଏବଂ ଆଡିକୁଏଟଲି ଲୋକମାନଙ୍କୁ ଟ୍ରିଟ୍ କରିକି ସପୋର୍ଟ ଦେଇପାରିଲେ। ତେଣୁ ସେଇଟାକୁ ପାଇଁ ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଆମର ଷ୍ଟେଟ୍କୁ ଯାହା ମିଳିଛି, ତାଙ୍କର ପ୍ରଶଂସା ମିଳିଛି। ତେଣୁ ମୋ ମତରେ ଆମେ ଠିକ୍ ଡିରେକ୍ସନରେ ଅଛେ ଏବଂ ଖାଲି ଏତିକି, ବର୍ତ୍ତମାନ ଆମର ଆମେ ଗୋଟେ କ୍ରୁସିଆଲ ୱାର୍ଟାକୁ ଆମେ ଅଧା ଜିତିଛେ। ବାକି ଜିତିବା ପାଇଁ ଆମର ଯେମିତି ଏଫର୍ଟ ଜାରି ରହିଥିଲା, ସେଥିରେ ଆମେ ଢିଲା ପଡ଼ିବାନି। ଆମେ ରିଲାକ୍ସ କରିବାନି ଯେ ହଁ, ଆମେ ରୋଗଟା ଭଲ ହେଇଗଲା କି କମିଗଲା, ଆମେ ଢିଲା ମାରିବା ନା। ଆମେ ଯଦି ଏମିତି ଟିକେ ଷ୍ଟ୍ରିକ୍ଟ ରହିବା, ମୋତେ ଲାଗୁଛି 6 ମାସ ପର୍ଯ୍ୟନ୍ତ ଆମେ ଯଦି କଟକଣା ଭିତରେ ରହିବା, ରିଲାକ୍ସେସନ୍, ଦୋକାନ ଖୋଲିବ, ସବୁ ଚାଲିବ, ଆମ ସବୁ କାମ ହେବ, କିନ୍ତୁ କଟକଣା ଯଦି ମାନିକି ରହିବା ଆଉ 6 ମାସ, ତାହେଲେ ଏ ରୋଗରୁ ମୁକ୍ତି ମିଳିଯିବ।
ଅର୍ଥାତ୍ ଆପଣ ଗୋଟେ ସୂଚନା ମଧ୍ୟ ଦେଉଛନ୍ତି ସିଧାସଳଖ କି ଯଦିଓ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଯଦିଓ ପଜିଟିଭ୍ ରେଟ୍ ଖସୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗୋଟେ କ୍ରୁସିଆଲ ଷ୍ଟେଜ୍ରେ ଆମେ ଅଛେ, ଗୋଟେ ସମୟ ଯେଉଁଠି ଆମକୁ ଆହୁରି ସଚେତନ ହେବା ଦରକାର, ବେଫିକର ହେବା ନାହିଁ। କାରଣ ଯଦି ବି ସଂକ୍ରମିତ ବା ପଜିଟିଭ୍ ରେଟ୍ ଯଦି 5% ତଳକୁ ଆସୁଛି ବି, ତାପରେ ମଧ୍ୟ ଆମେ କିଛି ମାସ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଗୋଟେ ସତର୍କ ସୂଚନା ଆପଣମାନେ ଦେଇ ଚାଲିଛନ୍ତି, ତାକୁ ମାନିବାକୁ ପଡ଼ିବ।
ହଁ ଆଜ୍ଞା, ଆମକୁ ନିଶ୍ଚୟ ମାନିବାକୁ ପଡ଼ିବ।
ଖାଲି ଆଉ ଗୋଟେ ଆମକୁ କରିବାକୁ ପଡ଼ିବ ଯେ ସର୍ଭିଲେନ୍ସ ସିଷ୍ଟମଟାକୁ ଆମକୁ ସେଟାକୁ ତଗଡ଼ା କରିବାକୁ ପଡ଼ିବ। ସର୍ଭିଲେନ୍ସ ସିଷ୍ଟମ ମାନେ ଆମେ ଯେତେ କେସେସ୍ ପଜିଟିଭ୍ ଆସୁଛି, ତାଙ୍କର ଗୋଟେ ଆଟଲିଷ୍ଟ 5%କୁ ଆମର ଜେନୋମିକ୍ ସିକ୍ୱେନ୍ସିଂ କଲେ ଦ୍ୱାରା ଆମେ ଜାଣିପାରିବା ନୂଆ ମ୍ୟୁଟେସନ୍ ହେଉଛି କି। ଆମେ ଯେଉଁ ଥାର୍ଡ଼ ୱେଭ୍ କଥା କହୁଛେ, ଥାର୍ଡ଼ ୱେଭ୍ଟା ଏଇ ଆମର ଯେଉଁ ଡେଲ୍ଟା ଭେରିଏଣ୍ଟ ପାଇଁ ହେବନି। ଥାର୍ଡ଼ ୱେଭ୍ ଯଦି ଆସିବ, ଗୋଟେ ନୂଆ ଭେରିଏଣ୍ଟ ପାଇଁ ଆସିବ। ନୂଆ ମ୍ୟୁଟେସନ୍ ହେଇକି ଭାଇରସ୍ ଯେତେବେଳେ ଆସିବ, ସେତେବେଳେ ଏଗେନ୍ ସେଟା ଥାର୍ଡ଼ ୱେଭ୍ରେ ସ୍ପ୍ରେଡ୍ କରିବ। ତେଣୁ ସେଟା ପାଇଁ ଆମକୁ ଟିକେ ଦେଖିବାକୁ ପଡ଼ିବ ଯେ ଆମର ନୂଆ ମ୍ୟୁଟେସନ୍ କେଉଁଠି ହେଉଛି କି। ତେଣୁ ଯେଉଁ ନମ୍ବର ଅଫ୍ କେସେସ୍ ପଜିଟିଭ୍ ଆସିଛି, ତାକୁ ଟିକେ ଜେନୋମିକ୍ ସିକ୍ୱେନ୍ସିଂ ଯେଉଁ କହୁଛନ୍ତି, ତାପରେ ଆମେ କରିକି କିଛି ଭେରିଏଣ୍ଟ ଆସିଲା କି, ତାପରେ କଡ଼ା ନଜର ରଖିବାକୁ ପଡ଼ିବ। ଯଦି ସେତିକି ଆମେ କରିପାରିବା ପ୍ରପରଲି, ତାହେଲେ ମୋତେ ଲାଗୁନି ଥାର୍ଡ଼ ୱେଭ୍ଟା ଆମେ ଯଦି ବି ହେବ, ବଡ଼ ଧରଣର କିଛି ହେବ।
ବଟ୍ ଡାକ୍ତର ମିଶ୍ର, ପ୍ରତ୍ୟେକ ଦିନ ନୂଆ ନୂଆ କଥା, ନୂଆ ନୂଆ ତଥ୍ୟ, ନୂଆ ନୂଆ ଚରିତ୍ର କରୋନାର ସାମ୍ନାକୁ ଆସୁଛି। ସାଧାରଣ ଲୋକ ମଧ୍ୟ କନଫ୍ୟୁଜ୍ ହୋଇଯାଉଛନ୍ତି। ତେଣୁ ମୁଁ ଚାହିଁବି ଆପଣ କିଛି ଏମିତି ବାର୍ତ୍ତା ଦେବେ, କାରଣ ଆପଣମାନେ ସବୁବେଳେ ମନିଟରିଂ କରୁଛନ୍ତି କିଭଳି କରୋନାର ରୂପରେଖ ଚେଞ୍ଜ ହେଉଛି। ଯେଉଁ ଥାର୍ଡ଼ ୱେଭ୍ କଥା ଆପଣ କହୁଛନ୍ତି, ଥାର୍ଡ଼ ୱେଭ୍କୁ ନେଇ ଆଗରୁ ଆକଳନ କରାଯାଇଥିଲା ଛୋଟ ପିଲାଙ୍କ ଉପରେ ଏହାର ପ୍ରଭାବ ରହିବ। ପୁଣି କେତେ ଦିନ ପରେ କୁହାଗଲା କି ଛୋଟ ପିଲାଙ୍କ ସହିତ ଅନ୍ୟମାନଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ରହିବ। ତାପରେ କୁହାଗଲା ଘାତକ ହେଇପାରେ। ଏସବୁ ଭିତରେ ପ୍ରକୃତରେ ଥାର୍ଡ଼ ୱେଭ୍ର ରୂପରେଖ କ'ଣ ହେଇପାରେ? ଆହୁରି ଘାତକ ହେଇପାରେ କି, ବା ଆମେ ସେଥିପାଇଁ ପୁରା ପ୍ରସ୍ତୁତ, ଯଦି ଟୀକା ନେଇଯିବା ଆମେ ତାକୁ ସାମ୍ନା କରିପାରିବା?
ନିଶ୍ଚୟ ଆଜ୍ଞା, ଦୁଇ ଡୋଜ୍ ଯଦି ଟୀକା ନେଇଥିବ, ସେଟା ଆପଣ ତାର ସାମ୍ନା କରିପାରିବେ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଏତେ ଘାତକ ହେବ ନାହିଁ। ମାନେ କିଛି ଏକ୍ସପର୍ଟସ୍ ବି କହୁଛନ୍ତି ଏତେ ଘାତକ ହେବ ନାହିଁ, ଦୁଇ ତିନିଟା କାରଣ ପାଇଁ। ଭ୍ୟାକ୍ସିନେସନ୍ ସେତେବେଳକୁ ଆମର ବେଶ ଆଡିକୁଏଟ୍ ଲୋକ ଭ୍ୟାକ୍ସିନେସନ୍ ନେଇସାରିଥିବେ, ନୂଆ ନୂଆ ଟ୍ରିଟମେଣ୍ଟ ମୋଡାଲିଟିଜ୍ ଆସିଯାଇଥିବ ଆମର, ଯେଉଁଥିରେ କି ଆମେ ଇଜିଲି କେସ୍ ଆରମ୍ଭରୁ ଆମେ ତାକୁ ଓରାଲ୍ ମେଡ଼ିକେସନ୍ ଯେଉଁଟା ଆସିବାର ଅଛି, ଗୋଟେ ଏଇ ମାସରେ ତା ରେଜଲ୍ଟ ଆସିବାର ଅଛି ଆମେରିକାରୁ। ତେଣୁ ଇଣ୍ଡିଆରେ ବି ତାର ଅଲରେଡ଼ି ହାଇଦ୍ରାବାଦର ତାଙ୍କ ୟଶୋଦା ହସ୍ପିଟାଲ ତାର ଟ୍ରାଏଲ୍ ଷ୍ଟାର୍ଟ ହେଇଗଲାଣି। ତେଣୁ ମୋତେ ଲାଗୁଛି ବାଇ ସେପ୍ଟେମ୍ବର ସେ ଡ୍ରଗ୍ ଆଭେଲେବଲ୍ ହେଇଯାଇଥିବ। ଯଦି ସେଟା ସକ୍ସେସଫୁଲ୍ ହେଲା, ଆଭେଲେବଲ୍ ହେଇଗଲା, ତାହେଲେ ଭେରି ଅର୍ଲି ଷ୍ଟେଜ୍ରେ 5 ଦିନିଆ ଦେଲେ ଆପଣଙ୍କର ଆଉ ସିଭିୟର ଡିଜିଜ୍ କିଛି ହେବନି। କେସ୍ ଫାଟାଲିଟି ରେଟ୍ ଯାହା ଯେଉଁ SBI ଯେଉଁ ରିପୋର୍ଟ ଦେଇଛି, ସେଥିରେ ବି କହିଛି କେସ୍ ଫାଟାଲିଟି ରେଟ୍ ଆମର ବହୁତ କମିଯିବ, ମାତ୍ର 0.2% ହେବ, ଯେଉଁଟା ଏବେ 1% ଅଛି। ତେଣୁ ଯଦି ବି ହେବ, ଡେଥ୍ ବେଶୀ ହେବ ନାହିଁ। କିନ୍ତୁ ସେମାନେ ଯେଉଁ ଦେଇଛନ୍ତି 2 କ୍ରୋର୍ସ, ମୋତେ ଲାଗୁନି ଏତେ ଲୋକ ଆଫେକ୍ଟେଡ଼ ହେବେ, କାରଣ ଏଥର ଆମେ ଯେଉଁ ଭୁଲ କରିଥିଲେ ସେକେଣ୍ଡ ୱେଭ୍ ବେଳକୁ, ସେଇଟା ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ଅଲରେଡ଼ି କମିଟି ବନେଇ ରଖିଛନ୍ତି। ତେଣୁ ସେମାନେ ପୁରା ସତର୍କ ଅଛନ୍ତି। ତେଣୁ ସେଇ ଭୁଲଟାକୁ ସେମାନେ କେବେ କରିବେନି, ବରଂ ତାଠୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ ମେଜର୍ସ ନେବେ, ସୋ that third ୱେଭ୍ଟାକୁ ଆମେ ଆସିବାକୁ ଦେବା ନାହିଁ। ଯଦି ବି ଆସିବ, ତାକୁ ଏମିତି ପରିମାଣରେ କଣ୍ଟ୍ରୋଲ କରାଯିବ ଯେ ସେଟା ଯେମିତି ଲୋକଙ୍କୁ ବେଶୀ ବ୍ୟାପକ ଧରଣର ଆଫେକ୍ଟ କରିବ ନାହିଁ।
ଓକେ, ଆପଣ ଆଉ ଗୋଟେ କଥା କହିଛନ୍ତି, ମିକ୍ସ ଡୋଜ୍କୁ ମନା କରିଛନ୍ତି। କହିଛନ୍ତି ଯିଏ କୋଭାକ୍ସିନ୍ ନେଇଛନ୍ତି ନିଅନ୍ତୁ, ଯଦି ମିଳୁନି କୋଭିସିଲ୍ଡ ନିଅନ୍ତୁ, ବଟ୍ ମିକ୍ସ ଡୋଜ୍କୁ ଆପଣ ମନା କରିଛନ୍ତି, କାହିଁକି?
ସେଟା ଏପର୍ଯ୍ୟନ୍ତ ସାଇଣ୍ଟିଫିକାଲି ପ୍ରୁଭେନ୍ ନାହିଁ କି ଆମେ ଗୋଟେ ସଟ୍ ଦେଇକି ସେକେଣ୍ଡ ସଟ୍ଟା ଅଲଗା ଯଦି ଦେବା, ତାହେଲେ ସେଟା ଇଫେକ୍ଟିଭ୍ ହେବ। କିଛି ପରିମାଣରେ ସ୍ମଲ୍ ଷ୍ଟଡି ୟୁକେରେ ଆସିଛି, ସେମାନେ ଦେଖିଛନ୍ତି ଯେଉଁମାନେ କୋଭିସିଲ୍ଡ ଆଗେ ନେଇଛନ୍ତି, ପରେ ଅନ୍ୟ ଭ୍ୟାକ୍ସିନ୍ ଡୋଜ୍ ନେଇଛନ୍ତି, ତାଙ୍କର ଇମ୍ୟୁନିଟି ବହୁତ ଭଲ ରହିଛି। ତେଣୁ ସେଇଥିଲାଗି ସେମାନେ ଆଉ ଗୋଟେ ଷ୍ଟଡି କରିବାକୁ ଯାଉଛନ୍ତି, ଯେଉଁଟା ଏବେ ଆରମ୍ଭ କଲେଣି କିମ୍ବା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁଥିରେ ସେମାନେ ମାନେ ଗୋଟେ ସଟ୍ ଦେବେ, ଧରନ୍ତୁ ଆଷ୍ଟ୍ରାଜେନେକାର ସେଟା ଦେବେ, ସେକେଣ୍ଡ ସଟ୍ଟା ଅଲଗା ଭ୍ୟାକ୍ସିନ୍ର ଦେବେ। ତେଣୁ ସେଟା ଦେଲେ ଜଣାପଡ଼ିବ। ଆମ ଇଣ୍ଡିଆରେ ବି କିଛି ସେମିତି ମିକ୍ସ ଡୋଜେସ୍ର ଆସିବାର ଅଛି, ଷ୍ଟଡି କିଛି ହେବାର ଅଛି। ତେଣୁ ସେଟା ଆସିଲାକୁ 3 ମାସ ଖଣ୍ଡେ ଲାଗିଯିବ। ତେଣୁ 3 ମାସ ପୂର୍ବରୁ ଆଟଲିଷ୍ଟ ବର୍ତ୍ତମାନ ଆମେ ଆପ୍ରୁଭ୍ ନୁହେଁ, ଯେହେତୁ ଆମେ ଯେଉଁ ଭ୍ୟାକ୍ସିନ୍ଟା ନେଇଛେ, ସେମ୍ ଭ୍ୟାକ୍ସିନ୍ଟାକୁ ଆମେ ସେକେଣ୍ଡ ସଟ୍ରେ ନେବା। ଖାଲି ଯେହେତୁ ବର୍ତ୍ତମାନ ଡ୍ରଗ୍ର ଟିକେ ଆଭେଲେବିଲିଟି ହେଉଛି, ତେଣୁ ଆମର ଧରନ୍ତୁ କୋଭାକ୍ସିନ୍ ଆମର ଭୁବନେଶ୍ୱରରେ ଦିଆହେଉଛି, କିନ୍ତୁ ସେଟାର ସର୍ଟେଜ୍ ବର୍ତ୍ତମାନ ରହିଛି। ତେଣୁ କୋଭିସିଲ୍ଡ ଯଦି ଅଧିକା ପରିମାଣ ମିଳୁଛି, at least part of the ଭୁବନେଶ୍ୱରରେ ଆମେ ଯଦି କୋଭିସିଲ୍ଡ ଆମେ ଆରମ୍ଭ କରିଦେବା, କୋଭାକ୍ସିନ୍ ସାଙ୍ଗରେ କିଛି ଏରିଆରେ ଆମେ କୋଭିସିଲ୍ଡ ବି ଦେବା, ତାହେଲେ ଆମର ଭ୍ୟାକ୍ସିନେସନ୍ ଡ୍ରାଇଭ୍ଟା ଟିକେ ତ୍ୱରାନ୍ୱିତ ହେଇପାରିବ।
ବଟ୍ ଗାଁ ଗହଳିର ଷ୍ଟାଟସ୍ କିଭଳି ଦେଖୁଛନ୍ତି? ଏବେ ମଧ୍ୟ ଲୋକମାନେ ଟେଷ୍ଟିଂକୁ ଆସୁନାହାନ୍ତି, ଏବେ ମଧ୍ୟ ଲୋକଙ୍କ ମନରେ ଅନେକ ଡର ରହିଛି ଟୀକାକରଣକୁ ନେଇ। ଯେ ଦେଖିବେ ଗାଁ ଗହଳିର ଲୋକଙ୍କ ମନରେ ଅନେକ ଡର ରହିଛି ଟୀକାକୁ ନେଇ, ଟୀକା ନେଲେ ହୁଏତ ସେମିତି ଫଳ ମିଳି ନପାରେ, ଏମିତି ଅନେକ ପ୍ରଶ୍ନ ଉଠୁଛି। ତ ସେଇ ଷ୍ଟାଟସ୍ ଭଲ ଅଛି ଏବେ ନା ଆହୁରି ସେମାନଙ୍କୁ ସଚେତନ ହେବାକୁ ପଡ଼ିବ ଗାଁ ଗହଳିରେ?
ନା, ଆହୁରି ତ ସେ ସଚେତନ ହେବାକୁ ପଡ଼େ। ଆଗରୁ ତ କିଛି ନଥିଲା, ଏବେ ତ କିଛି ଲୋକ ସଚେତନ ହେଇଗଲେଣି। ଲୋକମାନେ ଗାଁ ଗହଳିରେ ବି ଟୀକା ନେବା ପାଇଁ ଆଗ୍ରହୀ ଅଛନ୍ତି। ତେଣୁ ବର୍ତ୍ତମାନ ରହିଲା ଆମର ଯେଉଁ ଘରକୁ ଘର ବୁଲିକି ତାଙ୍କୁ ଆମକୁ ଟିକେ କନଭିନ୍ସ କରିବାକୁ ପଡ଼ିବ, ଟେଷ୍ଟିଂ ଗୁଡ଼ା ତାଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ତାଙ୍କୁ ଆମେ ଏକ୍ସପେକ୍ଟ କରିବାନି ଯେ ସେମାନେ ହସ୍ପିଟାଲ ଆସି ଟେଷ୍ଟ କରିବେ। ଆମକୁ ମୋବାଇଲ ଭ୍ୟାନ୍ରେ ଯାଇକି ତାଙ୍କ ଗାଁରେ ପହଞ୍ଚିକି ଟେଷ୍ଟିଂ କରିବାକୁ ପଡ଼ିବ।
ଯଦି ସେ ସିମ୍ପଲ୍ ପ୍ରୋସିଜରଟା କରିବା, ଆମେ ଯଦି ଅର୍ଲି ଷ୍ଟେଜ୍ରେ ଆମର କେସେସ୍ ମାନଙ୍କୁ ଡିଟେକ୍ଟ କଲେ, ତାଙ୍କୁ ଆମେ କ୍ୱାରେଣ୍ଟାଇନ୍ କରିଦେଲେ, ଆଇସୋଲେଟ୍ କରିଦେଲେ, ତାହେଲେ ନମ୍ବର ଅଫ୍ କେସେସ୍ ଗାଁରେ ନିଶ୍ଚୟ କମିଯିବ। ଆଜିକାଲି ଲୋକମାନେ ବି ସତର୍କ ହେଇଗଲେଣି, କାରଣ ଗାଁରେ ବି ଡେଥ୍ ହେଉଛି, ସେମାନେ ଜାଣୁଛନ୍ତି କରୋନା ଗୋଟେ ରୋଗ ଯେଉଁଟାକି ଡେଥ୍ କରିପାରିବ, ତେଣୁ ସେମାନେ ବି କନସିୟସ୍ ହେଇଗଲେଣି। ଆଉ ତାଙ୍କର ଟୀକା ଉପରେ ମୋ ମତରେ ଆମେ ଯଦି ସର୍ଟ ଡକୁମେଣ୍ଟାରୀ ତିଆରି କରିକି ଦେବା ଟୀକାର ବେନିଫିଟ୍ ଉପରେ କ'ଣ, ଆଉ ତାଙ୍କୁ ଯଦି ସେଠି ଆମର କିଛି ପରିମାଣରେ ଲୋକମାନଙ୍କୁ ଦେଖାଯାଉ କି ତାଙ୍କର ହ୍ୱାଟ୍ସଆପ୍ ମେସେଜ୍ ହିସାବରେ ପଠାଯାଉ ଯେ ଟୀକା ନେବା ଦ୍ୱାରା କେମିତି ତାର ବେନିଫିଟ୍ କ'ଣ ଅଛି। ଏବେ ଗାଁ ଗହଳିରେ ସମସ୍ତଙ୍କ ପାଖରେ ମୋବାଇଲ, ସମସ୍ତେ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି। ଯଦି ଆମେ ସେଇଟା ସାର୍କୁଲେଟ୍ କରିପାରିବା ଗୋଟେ ଟାଇପ୍ର ଛୋଟ ସ୍ମଲ୍ ଡକୁମେଣ୍ଟାରୀ 2-3 ମିନିଟ୍ର ଯେ ଟୀକାର ବେନିଫିଟ୍ କ'ଣ ହେଇପାରେ ଆଉ ଟୀକା ଯଦି ନ ନେବେ ତାହେଲେ ଆପଣଙ୍କର କ'ଣ କ୍ଷତି ହେବ, ତାହେଲେ ଦେଖିବେ ତାର ଟୀକାର ମାନେ ବେଶୀ ଲୋକ ଟୀକା ନେବାକୁ ନିଶ୍ଚୟ ଆଗ୍ରହ ପ୍ରକାଶ କରିବେ।
ସାର୍, ଅଳ୍ପ ସମୟ ରହିଲା, କିନ୍ତୁ ଆଟଲିଷ୍ଟ ଏହା ନିହାତି ଭାବେ ଗୋଟେ ବାର୍ତ୍ତା ଦେଉଛନ୍ତି ରାଜ୍ୟ ସରକାର ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଦୃଢ଼ ରହିଛି, ଲୋକମାନେ ମଧ୍ୟ ସେତିକି ସହଯୋଗ କରୁଛନ୍ତି, ସଚେତନ ହେଇଛନ୍ତି। ନହେଲେ ଦେଖନ୍ତୁ, ଆମେରିକା ପରି ଗୋଟେ ସୁପର ଶକ୍ତି କଣ୍ଟ୍ରିରେ ଲୋକମାନଙ୍କୁ ଇନସେଣ୍ଟିଭ୍ ଦିଆଯାଉଛି ଯେ ଟୀକା ନିଅନ୍ତୁ, ଇନସେଣ୍ଟିଭ୍ ଦିଆଯାଉଛି, କେତେବେଳେ ବିୟର ଦିଆଯାଉଛି, କେତେବେଳେ ମାଗଣା ଟଙ୍କା ବଣ୍ଟନ କରାଯାଉଛି, ଟିକେଟ୍ ଦିଆଯାଉଛି, କିନ୍ତୁ ଆଟଲିଷ୍ଟ ଆମ ରାଜ୍ୟରେ ଲୋକମାନେ ସଚେତନ ହେଲେନି। ତା ସତ୍ତ୍ୱେ ମଧ୍ୟ କିଭଳି ଦେଖନ୍ତି ଲୋକଙ୍କର ମନୋବୃତ୍ତି? କିଛି ସମୟ ରହିଲା, କ'ଣ ବାର୍ତ୍ତା ଦେବେ ସେମାନଙ୍କୁ? କ'ଣ କରିବାକୁ ପଡ଼ିବ ଏବେ ମଧ୍ୟ? ତାଙ୍କୁ ସବୁକିଛି କଟକଣା ମାନିବାକୁ ପଡ଼ିବ ନା କ'ଣ କରିବେ ସେମାନେ?
ନାଇଁ, ତାଙ୍କୁ ତ କଟକଣା ତ ମାନିବାକୁ ପଡ଼ିବ ଇଭେନ୍ ଟୀକା ନେଲା ପରେ ବି, କିନ୍ତୁ ତାଙ୍କୁ ଯଦି ଆମେ କିଛି ଯାହା କହିଲେ ଇନସେଣ୍ଟିଭ୍, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟା ୟୁଏସ୍ରେ ସେମାନେ ଷ୍ଟାର୍ଟ କଲେ, ସେମାନେ ଯିଏ ଭ୍ୟାକ୍ସିନ୍ ନେଲେ ତାକୁ କିଛି ସେମାନେ କ୍ୟାସ୍ ହିସାବରେ ଦେଲେ। ଏଠି ଆମର କ୍ୟାସ୍ ହିସାବ ନୁହେଁ, କିଛି କାଇଣ୍ଡ ହିସାବରେ କିଛି ନହେଲେ ତାଙ୍କୁ ମାସ୍କ କିଛି ଦିଆଯାଉ। ଯିଏ ଆସିଲେ ଟୀକା ନେଲା ତାଙ୍କୁ କିଛି ମାସ୍କ ଦେବା, କିଛି ସେମିତିଆ ସପୋର୍ଟ ସିଷ୍ଟମ୍ ଦେବା, ଯେଉଁଟା କିଛି ହ୍ୟାଣ୍ଡ ସାନିଟାଇଜର୍ ଗୋଟେ ଦେଲେ ତାହେଲେ ସେମାନଙ୍କର ଗୋଟେ ଇଣ୍ଟରେଷ୍ଟ ରହିବ, ହଁ ଆମେ ଟୀକା ଦେବାକୁ ଯାଉଛେ, ଟୀକା ନେବାକୁ ଯାଉଛେ, କିନ୍ତୁ ଆମକୁ ତା ବଦଳରେ କିଛି ମିଳୁଛି ଯେଉଁଟାକି ଆମର କାମରେ ଲାଗିବ। ସେଇଟା ବି ଛୋଟ ଛୋଟ ଜିନିଷ ବି ତାଙ୍କୁ ଟିକେ ଇନ୍ସପାୟାର କରିପାରେ। ସେଇଟା ଗୋଟେ ଭଲ ଇଏଟା। ଏଇଟା ୟୁଏସ୍ରେ ସେମାନେ ଷ୍ଟାର୍ଟ କରିଥିଲେ କ୍ୟାସ୍ ଇନସେଣ୍ଟିଭ୍ ହିସାବରେ, କିନ୍ତୁ ଆମ ମତରେ କ୍ୟାସ୍ଟା ଆମର ଦେବା କଥା ନୁହେଁ, ଆମର ଅନ୍ୟ କିଛି କାଇଣ୍ଡ ହିସାବରେ ଯେଉଁଟାକି ତାଙ୍କର କୋଭିଡ଼ ଏଗେନଷ୍ଟରେ କାମ କରିବ, ସେମିତିଆ କିଛି ଜିନିଷ ଦେଲେ ମୁଁ ଭାବୁଛି ଟିକେ ଗାଁ ମାନଙ୍କରେ ଆଉ ଟିକେ ଲୋକ ସତର୍କ ହେବେ, ଆହୁରି ଲୋକ ଟିକେ ଆସିବେ ଭ୍ୟାକ୍ସିନେସନ୍ ପାଇଁ।
ସାର୍, ନିହାତି ଭାବରେ ଗୋଟେ ମେସେଜ ନେବି ଏଥିପାଇଁ, କାରଣ ଦେଖାଯାଏ ଯେ ୟଙ୍ଗଷ୍ଟର ଯେଉଁମାନେ ଅଛନ୍ତି ସେମାନେ ସରକାରଙ୍କୁ ସହଯୋଗ କରିଛନ୍ତି, ତା ସତ୍ତ୍ୱେ ମଧ୍ୟ କେବେ ଲକଡାଉନ ପ୍ରକ୍ରିୟା ସରିବ, କେବେ ପୁଣି ସେମାନେ ବାହାରକୁ ଆସିବେ, ଏ ମନୋଭାବ ତାଙ୍କର ରହିଛି। ସାର୍, ସେମାନଙ୍କ ପାଇଁ କ'ଣ କହିବେ? କାରଣ ଯେଉଁ ସମୟରେ ଗୋଟେ କ୍ରୁସିଆଲ ଷ୍ଟେଜ୍ରେ ରହୁଛୁ ଆମେ, ଦେଖାଯାଇଥିଲା ସଂକ୍ରମିତଙ୍କ ସଂଖ୍ୟା କମିଥିଲା, କିନ୍ତୁ କମିଲା ପରେ ହଠାତ୍ ସେମାନେ ବାହାରକୁ ପଳେଇ ଆସିଲେ, ମାନି ନଥିଲେ, ସମସ୍ତଙ୍କ କଥା ଆମେ କହୁଛୁ, କିନ୍ତୁ ତାଙ୍କ ପାଇଁ କ'ଣ ମେସେଜ ରହିବ ସାର୍? କେତେ ଯଦିଓ ଏ ଖବର ତାଙ୍କୁ ଟିକେ ଉତ୍ସାହିତ କରିଥିବ କି ଆଗକୁ ହୁଏତ କୋହଳ ହେବ କଟକଣା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ ସାର୍?
ପ୍ରଥମେ ହେଲା ଆଜ୍ଞା, କୌଣସି ପାର୍ଟି କରିବେ ନାହିଁ। ଯଦି ପାର୍ଟି କରିବେ, ଗୋଟେ ରୁମ୍ ଭିତରେ ରହିକି ଆପଣ 5-10 ଜଣ ରହିଲେ, ତାହେଲେ ଜଣକୁ ଯଦି ଇନଫେକ୍ସନ୍ ଥିବ ଅନ୍ୟମାନଙ୍କୁ ହେବ। ସେଇଟାକୁ ଆଜ୍ଞା ମନେ ରଖିବେ, ଏଇ ବର୍ଷଟା ପାର୍ଟି ନାହିଁ। କିନ୍ତୁ ଆପଣ ମାନେ ଧରନ୍ତୁ ଆଉଟଡୋରରେ କେଉଁଠି ବସିଛି, ମୁଁ ଯେମିତି ବସିଛି ବାହାରେ, ସେମିତି ଆପଣ 5-7 ଜଣ ବସିଲେ, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଗପସପ କଲେ, ଖେଳାଖେଳି କଲେ, ସେଥିରେ ଆପଣଙ୍କର କିଛି ହେବନି। କିନ୍ତୁ ଗୋଟେ କ୍ଲୋଜ୍ ରୁମ୍ରେ ବେଶୀ ସମୟ ଧରି ରହିବେନି। ଏଇଟାକୁ 6 ମାସ ପର୍ଯ୍ୟନ୍ତ ଆମକୁ ଆଭଏଡ଼ କରିବାକୁ ପଡ଼ିବ। ମୁଁ ଆଗରୁ ବି ଥରେ କହିଛି, ତିନିଟା ଜିନିଷକୁ ଆଭଏଡ଼ କରିବେ। ସେଇଟା ହେଉଛି କ୍ଲୋଜ୍ କଣ୍ଟାକ୍ଟ, ଆଉ କ୍ଲୋଜ୍ଡ ସ୍ପେସେସ୍ ଆଉ କ୍ରାଉଡେଡ଼ ପ୍ଲେସେସ୍। ତିନିଟା ଜିନିଷକୁ ଆଭଏଡ଼ କରିବେ। କିନ୍ତୁ ତା ଭିତରେ ଆପଣ ସେଇ ସାଙ୍ଗସାଥିଙ୍କ ସହିତ ମିଳିକି ରହିପାରିବେ। ସେଇଟା ଆପଣ ଡିଭାଇଜ୍ କରିବେ କେମିତି ତାଙ୍କ ସହିତ ମିଶିକି ରହିବେ। ଆଉ ଲକଡାଉନ୍ ହେଲା ପରେ ଆପଣ ନିଜେ ଟିକେ ବାହାରକୁ ଆସି ବୁଲିପାରିବେ, ଖେଳାଖେଳି କରିପାରିବେ, ବଜାର ଯାଇପାରିବେ, ଆପଣ ମନ ଇଚ୍ଛା ଆପଣ ଯେଉଁ ଚାହୁଁଛନ୍ତି ଡ୍ରେସ୍ ହେରିକା କି ଆପଣଙ୍କର ଜୋତା ଫୋତା ଯାହା କିଣିପାରିବେ, ଅନ୍ୟ ନିତ୍ୟ ସାମଗ୍ରୀ କିଣିପାରିବେ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ଏବଂ ନିଜକୁ ଟିକେ ବୁଲିଲେ ଭଲ ଲାଗିବ। କିନ୍ତୁ ସେଇଟା ସବୁ ହେବ, ସେଇଟା ସବୁ ଧୀରେ ଧୀରେ ଆପଣଙ୍କର କରିଯିବେ। କିନ୍ତୁ ଏ ଯେଉଁ ତିନିଟା ସି କି ମନେ ରଖିବେ, ତାକୁ ଆଭଏଡ଼ କରିବାକୁ ପଡ଼ିବ ଆଟଲିଷ୍ଟ 6 ମାସ ଯାଏଁ। ସେତିକି ଯଦି ଆମେ ତିନିଟା ସି କି ଆଭଏଡ଼ କରିବା ଆଜ୍ଞା, ଆଗକୁ ପୁରା ଫ୍ୟୁଚର୍ ଅଛି, ଆପଣଙ୍କ ଫ୍ୟୁଚର୍ ବହୁତ ବ୍ରାଇଟ୍ ରହିବ। 2022 ଆମର ବହୁତ ଭଲରେ ଯିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଡାକ୍ତର ନିରୋଜ ମିଶ୍ର ଥିଲେ ଭେଷଜ ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ଆଗକୁ ଆହୁରି ଭଲ ସମୟ ଆସିବ, ଯେତେବେଳେ ହୁଏତ ଆପଣ ବାହାରକୁ ବାହାରି ପାରିବେ, କିନ୍ତୁ ବର୍ତ୍ତମାନ ସମୟରେ ଟିକେ ମାନିବାକୁ ପଡ଼ିବ, କ୍ରୁସିଆଲ ଷ୍ଟେଜ୍ ରହିଛି। ଯଦିଓ କୁହାଯାଉଛି ଜୁନ୍ 17 ପରେ ହୁଏତ ଲକଡାଉନର ଯେଉଁ ପ୍ରକ୍ରିୟା ରହିଛି, କଟକଣା ଟିକେ କୋହଳ ହୋଇପାରିବ ବା ହୁଏତ ଆଗକୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ, କାରଣ ବର୍ତ୍ତମାନର ଟ୍ରେଣ୍ଡ ଯଦି ଜାରି ରହିବ ହୁଏତ ତାକୁ ନେଇ ମଧ୍ୟ ବିଚାର କରାଯାଇପାରେ। କିନ୍ତୁ ଯଦି ଏ ଟ୍ରେଣ୍ଡ ଯାହା ଧାରା ଜାରି ରହୁଛି ଆଗକୁ, ଅର୍ଥାତ୍ 10% ରହିଛି ବର୍ତ୍ତମାନ ସମୟରେ ପଜିଟିଭ୍ ରେଟ୍। ଆଗକୁ ଯଦି 5% ତଳକୁ ଖସି ଆସିବ ଜୁନ୍ 17 ପରେ, ହୁଏତ କଟକଣା କୋହଳ ହୋଇପାରେ ବା ସରକାର ବିଚାରକୁ ନେଇ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିପାରନ୍ତି। କାରଣ ସବୁକିଛି ବର୍ତ୍ତମାନ ନିର୍ଭର କରୁଛି ଟ୍ରେଣ୍ଡ ଉପରେ, ଟ୍ରେଣ୍ଡ କ'ଣ ଆସିବ। କିନ୍ତୁ ଭଲ କଥା ହେଉଛି ସୁସ୍ଥତା ରେଟ୍ ବର୍ତ୍ତମାନ ସମୟରେ ବଢ଼ୁଛି, ଟେଷ୍ଟିଂ ଅଧିକା ହେଉଛି, ଲୋକମାନେ ଟୀକା ନେଉଛନ୍ତି। ଆ ଭିତରେ ଏ ଭଲ ଖବର ନିହାତି ଭାବରେ ସମସ୍ତଙ୍କୁ ଉତ୍ସାହିତ କରିବ। କିନ୍ତୁ ତା ସହିତ ଯୋଡ଼ି ଯାଉଛି କି ବ୍ୟକ୍ତିଗତ ଭାବେ ଆପଣ ସଚେତନ ହେବେ, ସତର୍କ ମଧ୍ୟ ରହିବେ, କାରଣ କ୍ରୁସିଆଲ ଷ୍ଟେଜ୍ ଦେଇକି ଆମେ ଗତି କରୁଛେ। ସମୟ ସରିଛି, ଆମ କଭର ଷ୍ଟୋରିକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।